ବିଜେପି ପରେ ଆଜି ବିଜେଡିର ପ୍ରଶିକ୍ଷଣ ଶିବିର। ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ପୁରୁଣା ବିଜେଡି ବିଧାୟକ। ବିଧାନସଭା ନୀତି ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଦଳର ଅଭିଜ୍ଞ ବିଧାୟକ ଓ ନେତା ନବନିର୍ବାଚିତ 18 ବିଜେଡି ବିଧାୟକଙ୍କ ସମେତ ଅନ୍ୟ ବିଧାୟକମାନେ ବି ଏହି ପ୍ରଶିକ୍ଷଣ ନେବେ। ବିଧାନସଭାରେ ଗତ 17 ଓ 18 ତାରିଖରେ ଆୟୋଜିତ ବିଧାୟକ ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ ପ୍ରଶିକ୍ଷଣ ଶିବିର ଦର୍ଶାଇ ବୟକଟ୍ କରିଥିଲା ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇନଥିଲା। ତେଣୁ ବିଜେପି ଯେଉଁ ପ୍ରଶିକ୍ଷଣ ଶିବିର ପାଇଁ ଡାକରା ଦେଇଥିଲା, ସେଠାରୁ ଅଲଗା ହୋଇ ଆଜି ବିଜେଡି ନିଜର ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରିବାକୁ ଯାଉଛି। ତେବେ ନବାଗତଙ୍କ ସମେତ ଦଳର ସମସ୍ତ 51 ବିଧାୟକ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସବୁଠାରୁ ଅଭିଜ୍ଞ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପ୍ରମୀଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ ପ୍ରମୁଖ ବିଧାୟକମାନଙ୍କୁ ଜ୍ଞାନ ପ୍ରଦାନ କରିବେ। ରାଜ୍ୟ ପ୍ରସଙ୍ଗ ସମେତ ସ୍ଥାନୀୟ ପ୍ରସଙ୍ଗକୁ କିଭଳି ଉପସ୍ଥାପନ କରିବେ, ସେ ବାବଦରେ ସେମାନଙ୍କୁ ବିସ୍ତୃତ ଭାବେ ବୁଝାଯିବ। ତେବେ ପୂର୍ବରୁ ମଧ୍ୟ ବିଜେପିର ପ୍ରଶିକ୍ଷଣ ଶିବିରରେ ବିଧାୟକଙ୍କୁ ଟିପ୍ସ ଦେଇଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 2 ମିନିଟ୍ ହଙ୍ଗାମା କରି ଖବରର ଶିରୋନାମା ନ ପାଲଟି ଲମ୍ବା କ୍ୟାରିୟର ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। 2 ଦିନ ଧରି ନୂଆ ବିଧାୟକଙ୍କୁ ଗୃହର ନୀତି ନିୟମ ଓ କାର୍ଯ୍ୟାବଳୀ ବାବଦରେ ଦିଗ୍ଦର୍ଶନ ଦିଆଯାଇଥିଲା। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଏହି ମନ୍ତ୍ର ସହ ଆରମ୍ଭ ହୋଇଥିଲା ବିଧାନସଭାର 2 ଦିନିଆ ପ୍ରଶିକ୍ଷଣ ଶିବିର। ଶୃଙ୍ଖଳିତ ହୁଅନ୍ତୁ ଏବଂ କଠିନ ପରିଶ୍ରମ କରିବା ସହ ଗୃହର ମର୍ଯ୍ୟାଦା ରକ୍ଷା କରିବା, ଭଲ ବିଧାୟକ କିମ୍ବା ସାଂସଦ ହେବାକୁ ଜୀବନସାରା ଶିକ୍ଷା ଲାଭ କରିବାର କଥା ମଧ୍ୟ କୁହାଯାଇଥିଲା। ତେବେ ଦୀର୍ଘ 24 ବର୍ଷ ପରେ ବିଧାନସଭାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଶାସକ ଦଳରେ ଥିବା ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି। ସେହିଭଳି ବିରୋଧୀ ଆସନରୁ ଶାସକ ଆସନକୁ ଆସିଛି ବିଜେପି। ହେଲେ ଆସନ ବଦଳିଥିଲେ ବି ବିଧାନସଭାର ଭିତର ସ୍ଥିତି ଯଥା ପୂର୍ବଂ ତଥା ପରଂ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।